ଚାଲିଥିଲା ଅନେକ ଲବି। ତାଲିକାରେ ବୁଲୁଥିଲା ବଡ଼ ବଡ଼ିଆଙ୍କ ନାମ। ପୁରୁଖାଙ୍କ ନାମକୁ ନେଇ ଚାଲିଥିଲା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ଦୌଡ଼ରେ ଥିଲେ ୫ ଜଣ କାର୍ପଟଦାର। ହେଲେ ସବୁ ଗଣିତ ଫେଲ ମାରିଲା। ଚର୍ଚ୍ଚାରେ ନାମ ଥିବା ନେତାମାନେ ହଠାତ୍ ଶୂନ ହୋଇଗଲେ। ଆକାଶରୁ ଛିଣ୍ଡିବା ଭଳି ଆସିଲେ ମୋହନଚରଣ ମାଝୀ। କେହି କିଛି ଅନୁମାନ କରିବା ଆଗରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରିଦିଆଗଲା। ଏହାକୁ ନେଇ ନାନା କଥା ଉଠିଲା। କିଏ କହିଲା ମୋହନ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ରୁପ ତ ଆଉ କିଏ କହିଲା ଖଣି ଅଞ୍ଚଳର ବିଧାୟକ ବୋଲି ତାଙ୍କୁ କରାଗଲା। ହେଲେ ଅସଲ କାରଣ ହେଉଛି ଭିନ୍ନ। ମୁଖ୍ୟମନ୍ତ୍ରୀ କିପରି ଚୟନ କରାଯାଏ, ତାହାର ସ୍ୱତନ୍ତ୍ର ଫର୍ମୁଲା ରହିଥିବା କହିଲେ ଦଳର ପ୍ରଭାରୀ ଭୂପେନ୍ଦ୍ର ଯାଦବ।
फैमिली कि हमें ऐसे टिकट नहीं देने जो डायनेस्टिक रूल करते हो। एज, हमें नौजवानों को प्रतिनिधित्व देना है। Representation to the various community, जिसको कह सकते हैं पार्टिसिपेटरी डेमोक्रेसी। सेम जब चीफ मिनिस्टर का भी चुनाव होता है तो अल्टीमेटली फाइनल डिसीजन पार्टी का पार्लियामेंट्री बोर्ड करता है और फिर बाद में इलेक्शन ऑब्जर्वर भी जो जाते हैं, वो पार्टी के विधायक दल की कंसेंसस से ही निर्णय करवाते हैं। तो ये कोई थोपा हुआ निर्णय नहीं होता है।
କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ବାଛିବାରେ ବି ରହିଛି ସ୍ୱତନ୍ତ୍ର ଫର୍ମୁଲା। ସେହି ଫର୍ମୁଲା ଅନୁଯାୟୀ ଚୟନ କରାଯାଇଛି ଉପମୁଖ୍ୟମନ୍ତ୍ରୀ। ସେଠାରେ ବି କିଛି ଲବି କାମ କରିନଥିବା କୁହାଯାଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଦଳର ପ୍ରଭାରୀ ଭୂପେନ୍ଦ୍ର ଯାଦବ।
और चाहे नेतृत्व का विषय हो, एक कंसल्टेशन का प्रोसेस है। इवन सडनली किसी के विम से टिकट नहीं दिया जाता है। पहले पार्टी का नीचे के लेवल पे चर्चा आती है, फिर वो स्टेट लेवल पे चर्चा आती है, फिर वो पार्टी की इलेक्शन कमेटी में आती है, तब किसी का टिकट अप्रूव होता है। किसी की पर्सनल चॉइस से कभी नहीं होता। एज ए पार्टी, हिंदुस्तान की राजनीति में बीजेपी एक ऐसी पार्टी है जिसने कुछ नॉर्म्स तय किए। फैमिली कि हमें ऐसे टिकट नहीं देने जो डायनेस्टिक रूल करते हो। एज, हमें नौजवानों को प्रतिनिधित्व देना है। Representation to the various community, जिसको कह सकते हैं पार्टिसिपेटरी डेमोक्रेसी।
ବିଧାୟକ ଦଳର ନେତା ଚୟନ କରିବା ନେଇ ବିଜେପିର ଫର୍ମୁଲା କଥା ସେ ବଖାଣିଛନ୍ତି। ଶୁଣିଲେ ତ, ବିଜେପି ତାର ନିଜସ୍ୱ ନୀତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୟନ କରିଛି। କେବଳ ସେତିକି ନୁହେଁ, ଭୂପେନ୍ଦ୍ରଙ୍କ କଥାରୁ ସ୍ପଷ୍ଟ ହେଉଛି ବିଧାୟକ ପ୍ରାର୍ଥୀ ଚୟନର ଫର୍ମୁଲା, ଯାହାକୁ କେହି କେବେ କାଟି ପାରିବେ ନାହିଁ। ତିନୋଟି ପର୍ଯ୍ୟାୟରେ ଅନୁଧ୍ୟାନ କରିବା ପରେ ବିଧାୟକ ଟିକେଟ ଦିଆଯାଇଥାଏ। ତେଣୁ ଲବି, ନେତାଙ୍କ ସୁପାରିଶ ଏସବୁ କଥା କେବଳ ଶୁଣାଯାଉଛି, ବାସ୍ତବତା କିନ୍ତୁ ପୁରା ଅଲଗା ବୋଲି ସେ କହିଥିଲେ। ବିଜେପିର ନୀତି ଅନୁଯାୟୀ ମୋହନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଲବି, ନେତାଙ୍କ ସୁପାରିଶ ଏସବୁ କଥା କେବଳ ଶୁଣାଯାଉଛି, ବାସ୍ତବତା କିନ୍ତୁ ପୁରା ଅଲଗା ବୋଲି ସେ କହିଥିଲେ। ବିଜେପିର ନୀତି ଅନୁଯାୟୀ ମୋହନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦ କୁଇଭର।